ବାଂଲାଦେଶରେ ଚାଲିଥିବା ରାଜନୀତିକ ଅସ୍ଥିରତା ମଧ୍ୟରେ କର୍ଣ୍ଣାଟକର ୫ ଜଣ ବାଂଲାଦେଶୀ ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏ ଅନୁଯାୟୀ ଭାରତୀୟ ନାଗରିକତ୍ୱ ପାଇଛନ୍ତି। ଏହି ଲୋକମାନେ ଏଠାରେ ରାଇଚୁର ଜିଲ୍ଲାର ସିନ୍ଧାନୁ ତାଲୁକରେ ରିଲିଫ କ୍ୟାମ୍ପରେ ରହୁଛନ୍ତି। ଏହି ଶିବିରରେ 25,000 ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 20,000 ବାଂଲାଦେଶୀ ଶରଣାର୍ଥୀ ଏବଂ 5,000 ମ୍ୟାନମାରରୁ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏ ଅନୁଯାୟୀ 146 ଜଣ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିଛନ୍ତି। ୫ ଜଣ ଯିଏକି ଭାରତୀୟ ନାଗରିକତ୍ୱ ପାଇଛନ୍ତି, ସେମାନେ ସମସ୍ତେ ହିନ୍ଦୁ। କର୍ଣ୍ଣାଟକରେ ସିଏଏ ଅଧୀନରେ ଭାରତୀୟ ନାଗରିକତା ପ୍ରଦାନ କରିବାର ଏହା ହେଉଛି ପ୍ରଥମ ମାମଲା। ଭାରତୀୟ ନାଗରିକତ୍ୱ ପାଇଥିବା ୫ ଜଣ ବାଂଲାଦେଶୀଙ୍କ ମଧ୍ୟରେ ରାମକୃଷ୍ଣ ଅଧିକାରୀ, ଆଡ଼ବିତ ସୁକୁମାର, ବିପାର ଦାସ, ଜୟନ୍ତ ମଣ୍ଡଳ ରହିଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।